Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 2Bର 24 ନମ୍ବର। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେଖ ନମ୍ବର 24। ABC ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ, ABC ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ତାହେଲେ ବୃତ୍ତ ମଧ୍ୟରେ ତ୍ରିଭୁଜ ହେବ। ଗୋଟେ ବୃତ୍ତ କରିବା, ବୃତ୍ତ ମଧ୍ୟରେ ତ୍ରିଭୁଜ ହେବ, ବୃତ୍ତ ମଧ୍ୟରେ ତ୍ରିଭୁଜ ହେବ ABC ହେଲା। ABC ତ୍ରିଭୁଜର ଏର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ଛେଦ କରେ ହେଲା। ଏପିବିସିର ଛେଦବିନ୍ଦୁ ଡି, ଏଟା ହେଲା ଡି ହେଲା। ପ୍ରଶ୍ନ ଦେଇଛି, ପ୍ରଶ୍ନ ଅନୁସାରେ ଚିତ୍ରଟା କଲେ ସେଇଟା ହେଇଗଲା ଦତ୍ତ, ଏଇଟା ହେଲା ଦତ୍ତ। ତାହେଲେ ପ୍ରଶ୍ନ ଅନୁସାରେ ଯେଉଁ ଚିତ୍ରଟା କଲେ ସେଇଟା ହେଲା ଦତ୍ତ। ପ୍ରମାଣ କର ଯେ, ପ୍ରମାଣ କର ଯେ ଅର୍ଥ ପ୍ରାମାଣ୍ୟ, ପ୍ରମାଣ କର ଯେ ଅର୍ଥ ପ୍ରାମାଣ୍ୟ, ପ୍ରମାଣ କର ଯେ ଅର୍ଥ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହେଲା? ଦୁଇଟା ଅଛି। ପ୍ରଥମ କଥା ହେଲା ତ୍ରିଭୁଜ ABD, ABD ସଦୃଶ ଚିହ୍ନ, ଏଇଟା ସଦୃଶ APC, APC ତ୍ରିଭୁଜ। ତାହେଲେ PC ଏଠି ଯୋଗ ହେବ, କାରଣ APC ତ୍ରିଭୁଜ ହେଲା। ତାହେଲେ ଫାଷ୍ଟ କଥା ହେଉଛି ଏଇଟା, ଆଉ ସେକେଣ୍ଡ ହେଉଛି ଏଇଟା, ଦୁଇଟା। ତାହେଲେ ଫାଷ୍ଟ କଥା ଆମେ ଦେଖିବା, ଫାଷ୍ଟ ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ABC, ତ୍ରିଭୁଜ ABD, ABD ଓ ତ୍ରିଭୁଜ APC, APC ହେଲା। ତାହେଲେ ଦେଖ ABD ତ୍ରିଭୁଜ ଆଉ APC ତ୍ରିଭୁଜକୁ କ'ଣ କରିବା? ସଦୃଶ କରିବା। ସଦୃଶ କରିବାକୁ ହେଲେ ABD ତ୍ରିଭୁଜର ଦୁଇ କୋଣ ସହିତ APC ତ୍ରିଭୁଜର ଦୁଇଟି କୋଣକୁ ଆମେ ସମାନ କରିବା ହେଲା। ସମାନ କଲେ ଦୁଇଟା କୋଣ ସମାନ ହେଲେ ଅବଶିଷ୍ଟ ତୃତୀୟ କୋଣ ସମାନ ହେଇଯିବ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତାହେଲେ ଦେଖ, ପ୍ରଥମ କଥା ହେଉଛି ABD ତ୍ରିଭୁଜର ଏକ କୋଣ ଏଇଟା, ଆଉ APC ତ୍ରିଭୁଜର ଏକ କୋଣ ଏଇଟା, ଏଇ କୋଣକୁ ଏଇ କୋଣ ସମାନ। କାହିଁକି? କାରଣ ଏର ସମଦ୍ୱିଖଣ୍ଡକ ଅଛି। ତାହେଲେ କ'ଣ ଲେଖିବା? ABD ତ୍ରିଭୁଜ APC ତ୍ରିଭୁଜ ଏକ, ମୁଁ ନା 1 2 3 ଦେଇଦେଉଛି, ତୁମେ ବୁଝିବା ପାଇଁ ସୁବିଧା ହେବ, ତୁମେ ନାଁ ଦେଇକି ଲେଖିବ। 1 ସମାନ 1, ABD ତ୍ରିଭୁଜର ଏକ କୋଣକୁ APC ତ୍ରିଭୁଜର ଏକ କୋଣ ସମାନ। ବୁଝିଗଲା? First case. Second case, ଏଇଟାକୁ 2 ନାଁ ଦେବା। ଏଇ କୋଣଟା ଏଇଟା କେଉଁ ଚାପରୁ ବାହାରିଲା? AC ଚାପରୁ ବାହାରିଲା। AC ଚାପରୁ କେଉଁଟା? ଏଇ କୋଣଟା ବାହାରିଛି, 2 କି 2 ହେଲା। ABD ତ୍ରିଭୁଜ ଦୁଇ କୋଣକୁ APC ତ୍ରିଭୁଜ ଦୁଇ କୋଣ ସମାନ। କାହିଁକି? AC ଚାପ ଯୋଗୁଁ, AC ଚାପ ଯୋଗୁଁ। କ୍ଲିଅର? ଏଇଟା ଦତ୍ତ ଅଛି, ଲେଖିବା ଏଠି ଦତ୍ତ, ଦତ୍ତ। ଏଇଟା AC ଚାପ, AC ଚାପ। ବାସ୍, ଷ୍ଟେଟମେଣ୍ଟ ଦିଆହେବ, ନହେଲେ ଭୁଲ ହେବ। ଆଉ ହେଲା ଥାର୍ଡ଼ କୋଣ, ଏଇଟା ହେଲା ତୃତୀୟ କୋଣ, ଏଇଟା ହେଲା ତୃତୀୟ କୋଣ, ଏଇ କୋଣଟା ହେଲା ତୃତୀୟ କୋଣ ହେଲା। ଏଇଟା ଅବଶିଷ୍ଟ କୋଣ। ତାହେଲେ ଲେଖିବା 3 କି 3, 3 କୋଣ ସମାନ 3 କୋଣ। ଲେଖିବା ଅବଶିଷ୍ଟ କ'ଣଟେ? ଅବଶିଷ୍ଟ, ଅବଶିଷ୍ଟ ତୃତୀୟ କୋଣ ନିଶ୍ଚିତ ସମାନ ହେବ, କାରଣ ଗୋଟେ ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, ଆଉ ଗୋଟେ ତ୍ରିଭୁଜ ତିନି କୋଣ ବି ସାନ ହଉ କି ବଡ଼ ହଉ 180 ଡିଗ୍ରୀ ହେବ। ଦୁଇଟା କୋଣକୁ ଦୁଇଟା କୋଣ ସମାନ ହେଲେ ଅବଶିଷ୍ଟ ତୃତୀୟ କୋଣ ସମାନ ହେବ, ସମାନ ହେଇଯିବ। ତାହେଲେ ABD ତ୍ରିଭୁଜ, ତ୍ରିଭୁଜ ABD ସଦୃଶ, ଦେଖ ABD, ABD 1 2 3, ଏଟା ଲେଖା ହେବ 1 2 3 APC ତ୍ରିଭୁଜ, APC ତ୍ରିଭୁଜ। ବୁଝିହେଲା? ତ୍ରିଭୁଜ ଦୁଇଟା ସଦୃଶ ହେଇସାରିଲା ପରେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ ସମାନୁପାତୀ ହେବ। ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ କ'ଣ ହେବ? ସମାନୁପାତୀ ହେବ। ବୁଝିହେଲା? ଦେଖ, ଏଇ ତ୍ରିଭୁଜଟା ଦୁଇ କୋଣ, ସମ୍ମୁଖୀନ ବାହୁ କିଏ ହେଲା? AD। ତାହେଲେ AD, AD Bai ଏଇ ତ୍ରିଭୁଜ ଦୁଇ କୋଣ ଏଇଟା, ତାର ସମ୍ମୁଖୀନ AC, AD by AC, AD by AC। Clear? ଦେଖ, ଦୁଇ କୋଣକୁ ଦୁଇ କୋଣ ହେଲା। ତାପରେ ଦେଖିବା ତିନି କୋଣ, ତିନି କୋଣ ସମ୍ମୁଖୀନ ଆଉ କିଏ? AB। କିଏ ହେଲା? AB, AB Bai ଏଇ ତ୍ରିଭୁଜ ତିନି କୋଣ କି ଏଇଟା, ଆଉ ସମ୍ମୁଖୀନ ଆଉ କିଏ? AP। କ'ଣ ହେଲା? AP, AP। ସରିଲା। ଆକୁ ବଜ୍ରଗୁଣନ କରିଦିଅ, ବଜ୍ରଗୁଣନ କରିଦିଅ ହେଲା। ଦେଖ, AC into AB ବା AB into AC equal ହେଲା, AB into AC equal AD into AP, AD into AP ବା AP into AD। ସରିଲା। ତାହେଲେ ଦେଖ, AB into AC ଏଇଟା ଅଛି equal AP, AP into AD। ଏପିଟାକୁ କ'ଣ କରିବା? ଏପି ଜାଗାରେ ଲେଖିବା AD plus DP, AD plus DP into AD, into AD। ବୁଝିହେଲା ନା ବୁଝିହେଲାନି?
ହେଲା, ଏଇଟା ତ ଫାଷ୍ଟ ABD ତ୍ରିଭୁଜ ସଦୃଶ APC ତ୍ରିଭୁଜ ଫାଷ୍ଟଟା ସରିଗଲା। ଏଇଟା ଫାଷ୍ଟଟା ସରିଯାଇଛି। ହେଲା, ସେକେଣ୍ଡଟା କଥା ଦେଖୁଛେ। ହେଲା, ତାହେଲେ ଏଇଟା ଗୁଣି ଦିଅ। ତାହେଲେ AD into AD, AD square plus AD into DP, AD into DP, AD into DP। ବୁଝିଲା ନା ବୁଝିଲାନି? ବୁଝିଲା? ଏଇଟା AD into AP, AD into AP, AD into AP, AB into AC, ବାସ୍ ସରିଲା। AB into AC ଠିକ୍ ଅଛି। ହେଲା, ବୁଝିଲା ନା ବୁଝିଲାନି? AB into AC, ଯେଉଁ ଏପିଟା ହେଲା, AP equal AD plus DP, AD plus DP, AD AD square AD। ତାହେଲେ କ'ଣ ପାଇଲେ? AB into AC, ଏଠି ଲେଖିଦେବା AB into AC, AB into AC ହେଲା, AB into AC equal AD square plus AD into DP ହେଲା। ଏଟା ହେଲା ସମୀକରଣ 1, ସମୀକରଣ 1 ସରିଲା। ବୁଝିଲା ନା ବୁଝିଲାନି? First case. Second case ଦେଖ। ତାପରେ କ'ଣ କରିବା ଦେଖ, ABD ତ୍ରିଭୁଜ, ABD ତ୍ରିଭୁଜ ଓ DCP ତ୍ରିଭୁଜ, DCP ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଦେଖିବା। ABD DCP ତ୍ରିଭୁଜରେ 2 କି 2 ଦେଖ, 2 କି 2, 2 କି 2, 2 କି 2, ଏସି ଚାପ ଯୋଗୁଁ, ଏସି ଚାପ ଯୋଗୁଁ ସରିଲା, 2 କି 2। ବୁଝିଗଲା? ଦେଖ, 3 କି 3, ଏଇଟା 3 କି ଏଇ ତ୍ରିଭୁଜର 3, ଏଇ ତ୍ରିଭୁଜର 3 ହେଲା ପ୍ରତୀପ 3 କି 3, 3 ଏଇ ତ୍ରିଭୁଜର 3, ଏଇଟା ତ ଏଇ ତ୍ରିଭୁଜ ବଡ଼ ତ୍ରିଭୁଜ APC ତ୍ରିଭୁଜ 3 ଥିଲା, ଏଇଟା ତ୍ରିଭୁଜ 3 ହେଉଛି କାହାର? DCP ତ୍ରିଭୁଜ 3 କି 3 ପ୍ରତୀପ, ପ୍ରତୀପ 3 ସରିଲା। ତାହେଲେ ବୁଝିହେଲା? ଏଇ ତ୍ରିଭୁଜ ରହିଲା କେଉଁଟା? 3 କି 3, 2 କି 2, ଏଇଟା ହେଲା, ଏଇଟା 1, ଏଇ ତ୍ରିଭୁଜର 1 କ'ଣ କେଉଁଟା? ଏଇଠୁ ଏତିକି, ଏଇଟା ଏଇଠୁ ଏତିକି ହେଲା 1, ଏଇଟା ହେଲା 1, ଏଇଟା ହେଲା 1 ହେଲା। ତାହେଲେ ଲେଖା 1କୁ 1, 1କୁ 1, 1କୁ 1, ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା, ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। ବୁଝିହେଲା? ଏଇଟା ଲିଭେଇ ଦେଉଛି। ତ୍ରିଭୁଜ ଦୁଇଟା ସଦୃଶ ହେଲା। ହେଲା, ସଦୃଶ ହେଲେ କେମିତି ଲେଖିବା ଦେଖ, 1 2 3, ABD ତ୍ରିଭୁଜ, ABD ତ୍ରିଭୁଜ ସଦୃଶ 1 2 3 CPD ତ୍ରିଭୁଜ, CPD ତ୍ରିଭୁଜ ସଦୃଶ ହେଇଗଲା। ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ ସମାନୁପାତୀ ହେଲା। ଦେଖ, ଏଟା ହେଲା ଦୁଇ କୋଣ, ଦୁଇ କୋଣ ସମ୍ମୁଖୀନ ବାହୁ କିଏ ହେଲା? AD, AD ହେଲା। ଏଇଟା ହେଲା ଦୁଇ କୋଣ, ଦୁଇ କୋଣ ସମ୍ମୁଖୀନ ବାହୁ କିଏ? DC, AD by DC equal ହେଲା 1, ଏକ କୋଣ ସମ୍ମୁଖୀନ ବାହୁ କିଏ? BD, BD। ଏଠି ଏକ କୋଣ ସମ୍ମୁଖୀନ DP, DP, DP। ବଜ୍ରଗୁଣନ କରିଦିଅ। ହେଲା, ଦେଖ, DC into BD, DC into BD equal AD into DP, AD into DP, AD into DP। ବୁଝିପାରିଲେ ନା? ଦେଖ, AD into DP ଅଛି, AD into DP, ଏଇଟା ହେଲା ଦୁଇ ସମୀକରଣ। ବାସ୍, ଏକ ସମୀକରଣ କ'ଣ ଥିଲା ଦେଖ, AB into AC equal AD square plus AD into DP, ଏଇଟା ଫାର୍ଷ୍ଟ ଇକ୍ୱେସନ୍ ଥିଲା। ସେକେଣ୍ଡ ଇକ୍ୱେସନ୍ କ'ଣ ପାଇଲେ ଦେଖ, DC into BD equal AD into DP। ଏ ଯେଉଁ AD into DP, AD into DP, AD into DP ଜାଗାରେ DC into ଏଇଟା ବସେଇଦେବା। ବୁଝିହେଉଛି ନା ନାହିଁ? BD into DC, BD into DC ପ୍ରାମାଣ୍ୟ ଥିଲା ଏଠି। ବୁଝିହେଲା? ତାହେଲେ 1 ଓ 2ରୁ ପାଇବା, 1 ଓ 2ରୁ ପାଇବା। ବୁଝିହେଲା ନା ବୁଝିପାରିଲନି? ହେଲା, AD into DP, AD into DP, ଆ ଜାଗାରେ ଏଇଟା ବସେଇଦେବ, ଏଇଟା ଏଇଠି ବସେଇଦେବ। ହେଲା, କ'ଣ ପାଇବା? AB into AC, AB into AC equal AD square, AD square plus AD into DP, AD into DP DC into BD, DC into AD, DC into BD ଅଛି, DC into BD, DC into BD prove ହେଲା। ବୁଝିଗଲା? ଆମର ଏଇଟା ପ୍ରୁଭ୍ ଥିଲା, AB into AC equal BD into DC plus AD square, AB into AC equal AD square, AD square plus BD into DC, BD into DC। ବୁଝିଗଲା? ମନେ ରଖ, ABD ତ୍ରିଭୁଜ ଓ APC ତ୍ରିଭୁଜ ସଦୃଶ କରିଦେବ, ସମାନ କୋଣର ସମ୍ମୁଖୀନ ବାହୁକୁ କ'ଣ କରିବ? ଅନୁପାତ କରିଦେବ, ବାହାର କରିଦେବ ଇକ୍ୱେସନ୍ 1। ତାପରେ ABD ତ୍ରିଭୁଜ DCP ତ୍ରିଭୁଜ ସଦୃଶ କରିଦେବ, ସମାନ କୋଣର ସମ୍ମୁଖୀନ ବାହୁଟାକୁ ସମାନୁପାତିକ କରିଦେବ। ଦୁଇ ଇକ୍ୱେସନ୍ 1 ଓ 2ରୁ ମିଳିଯିବ କେଉଁଟା? ଏଇଟା ମିଳିଯିବ। ବୁଝିହେଲା? କ୍ଲିଅର? ଲେଖ।